ଏଇ ଭାଉଜ, ଭାଉଜ, ଏଇ ଯୋଉ ଇଏ ମୁଣ୍ଡଟା କ'ଣ ହେଇଛି ଜାଣିଛ?
କଣ ହେଇଛି?
ଭୁସୁ ଭୁସୁ କି ଧୂଆଁ ପଳେଇ ଯାଉଛି ରାତିରେ ନଗେଇଲା ବେଳକୁ ଏଇଟା।
ଭୁସୁ ଭୁସୁ ପଳେଇ ଯାଉଛି?
ହଁ ବା।
ତମେ ଆଉ ସୁଇଚଟା ଉପରକୁ ଦେଇଯାଅ ବୋଧେ ଆଉ।
କାଇଁ?
ହେଇ ହେଇ ହେଇ, ଏପଟରେ ହେଇ ହେଇ, ଏଇଟା ସିନା ତଳକୁ ଦେଲେ ଉପରକୁ ଭୁସୁ ଭୁସୁ ହେଇକି ଯିବନି।
ଏଇଟା?
ହଁ, ସେଟା ତା ସୁଇଚ ଛୋଟିଆଟା।
କେମିତି ହଉନାହିଁ?
ହଁ, ହବ, ହେଇ ଦେଖୁନା।
ହଁ।
ଦେଖିଲା, ଟେକ, ହେଇ ଏମିତି ଉପରକୁ ଆଇଛି। ହେଇ ତଳକୁ ଆଇଲା।
ଓହୋ।
ଆଉ ତମେ କେମିତି କଣ କରୁଛ କି?
ଏଇ ମୁଁ କ'ଣ ଜାଣିଛି, ସେଦିନ ଯୋଉ ନଗେଇଲି, ଆମେ ବାପା ବୋଉ ଶୋଉଛୁ ଟ୍ୟୁସନରେ, ମୁଁ ଯାଇକି କ'ଣ ତାର କେଞ୍ଚା କେଞ୍ଚି କରୁଥିଲା ସବୁ।
କେଞ୍ଚା କେଞ୍ଚି କରୁଥିଲା?
ଆଉ ସେ ଓହୋ, ଏମିତି ଦେଇ ମୁଁ ଦବେଇଲେ ତାକୁ କୋଉଠି ହବ, ଇଏ ଏମିତି ହବ।
ଆଉ ତମେ ଲକ୍ଷ୍ୟ ରଖିନା।
ଟଣା ଟଣି। ମଲା ମଲା ମଲା। ହଉ, ଆଉ ଏଥର ଯିବ ନାଇଁ ତ?
ନା।
ମୁଁ ସେ ଅନେଇଲା ବେଳକୁ ସିଏ ଏମିତି ଧୂପକାଠି ଭଳିଆ ପୁରା ଧୂଆଁ ପଳେଇ ଯାଉଛି। ହଁ ବା, ଏଇ କାଲି ନଗେଇଦେଲି।
ଏତେ ସରିଯାଇଛି।
ସରିଯାଇଛି, ଦେଖୁଛ?
ହଁ।
ଓହୋ।
ଆଉ ତମେ ଜାଣିନା ତା କାଇଦା ଆଉ।
ହଁ।
ହେଲା, ଦେଖିଲ?
ହଁ, ତଳକୁ ଦେବି।
ହଁ। ତଳକୁ ଦେଲେ କମ ଯିବ।
ଆଉ ଇଏ କଣ ଅଲଗା ନାଇଟିଟା ଆଇଲା।
ନାଇଁ, ଦି ପ୍ରକାର ଲାଇଟ୍ ଜଳିବ। ଜୋର ହେଇଗଲା ଟିକେ ତାର ନାଲି ଭଳିଆ ଜଳିବ।
ଓହୋ।
ଆଉ କମ ହେଲେ ତାର ନୀଳ ଭଳିଆ ଜଳିବ।
ହଁ, ଠିକ କଥା। ଆଉ ଆରେ ହେଇ, ମୁଁ ଆଉ ଜାଣିନି। ହଉ, ତାକୁ ନଖ ପାଲିସି ଟିକେ ସୀମା ଠାରୁ ନେଇକି ନଖ ପାଲିସି ମାରିଦେଲେ ମୁଁ ଜାଣିବି ଯେ ସେଇଟା ଛକି, ମାନେ ଛକି ମାନେ ସେଠି ଦେବିନି। ହଁ, ଆଉ ଯୋଉଟା କିଛି ଲେଖା ହେଇନଥିବ ସେଇଟା ସିଏ ରହିବ। ଆଉ ଏଇ ଗୋଟେ ଛକି ମାରିଦେବି ଉପର ଚିହ୍ନ ଆଉ।
ତମେ ଏ କୁଆଡେ ଯିବ?
ମୁଁ ଆଉ କୁଆଡ଼େ ଯିବି? ଆଉ ତ ବିଲ ବାଡ଼ି ତ କାମ ସଇଲା। ଆଉ ଯଦି ଯିବି ସେଇ ନଡ଼ିଆ ଆଡ଼େ ଟିକେ ଯିବି ଯଦି।
ଅରୁଆ ଧାନ ନାହିଁ, ଚାଉଳ ମୋ ପାଇଁ ଏତିକି ଖଣ୍ଡ ଅରୁଆ ଚାଉଳ କୁଟେଇକି ନେଇ ଆସିବ।
ଅରୁଆ ଚାଉଳ?
ହଁ।
ଆମର ନାହିଁ।
ଆରେ କୋଉଠି ଅଳ୍ପ ଅଛି ବା, ହବନି କାଲି ଗହ୍ମା ପୂର୍ଣ୍ଣିମା। ଆଉ ଯୋଉ ନିଙ୍ଗା ହେଇର କଳରେ କୁଟେଇକି ନେଇ ଆସିବ।
ତାଙ୍କ ଯୋଉ ଚୋପା ଚୋଡ଼ାଟା?
ହଁ।
ହଁ, ଆଉ
ଆଉ ଖରା ଦିଆ ହେଇନି, ବେଶୀ ନେଲେ ଭାଙ୍ଗିଯିବ। ଆଉ ରବିବାର ଆଡକୁ।
ମତେ କହିଲନି, ମୁଁ ଦେଇ ଦେଇଥାନ୍ତି ଖରା ନେଇକି ଛାତ ଉପରେ।
ଖରା କୋଉଠି ହଉଛି ଜାଣିପାରୁନ, ବର୍ଷା ପାଗ।
ଆଉ ଏଥର ଯୋଉଦିନ ଖରା ହବ ମତେ କହିବ, ମୁଁ ନେଇକି ଦେଇଦେବି।
ରବିବାର ଆଡକୁ ନେଇକି କୁଟେଇ ଦବ ବହୁତ।
ଏଇନା ଯାହା ବି ହେଲେ ନବାକୁ ପଡିବ ଏଇନା।
ହଁ, ଅଳ୍ପ ହଉ ପଛେ ନେଇଯିବ।
ଚାଲ, କେତେ ଅଧ ବସ୍ତା ଖଣ୍ଡେ ହେଇଗଲେ ଯିବ।
ହଁ।
ହଉ, ଏ ଗରୁଡ଼ାରେ ପକେଇବି, ଉଡ଼ିବି ଏଇନା ଆଉ।
ହଁ, ହଉ, ଚାଲ।
ସାଙ୍ଗେ ସାଙ୍ଗେ ଆଉ।
ଆଉ ଚାଲ।
ସୀମା କୁଆଡେ ଯାଇଛି?
ସୀମା ଟିଉସନ ଘରେ ବା ଝାଡୁଥିଲା। ମୁଁ କହିଲି ଦାଦା ହେରିକା ଶୋଉଛନ୍ତି, ମଶା ଲାଗୁଛନ୍ତି, ଅନ୍ଧୁ ଫନ୍ଧୁ ହେଇଗଲାଣି, ଟିକେ ଝଡାଝଡି କରିବୁ।
ଯାଉ, ଦେଖ, କଲେଜ ଯାଇନାହିଁ, ତମେ ତା ଉପରେ ପାଟି କର, ସେ ସବୁ ସାହାଯ୍ୟ କରୁଛି ନା ନାଇଁ?
ହଁ।
କଲେଜ ଯାଇନି, ସେ ତାର ଝଡାଝଡି ସଫାସଫି ସବୁ ଚଲେଇଲାଣି।
ହଁ ବା।
ହଉ, ତମେ ଯାଅ, ତମର କଣ କରିବ।
ମୁଁ ଯାଉଛି, ସୋମର ସାର୍ଟ ପ୍ୟାଣ୍ଟ ହେରିକା ଦେଇଯାଇଥିଲା, ସଫା କରିବି। ତାପରେ ଆଇଲେ ଖାଇକି ଭାତ ଫାତ ବସିବା ଆଉ।
ମୋ ଗରୁଡ଼ ଭିତରେ ଖାଲି ବସ୍ତାଟା ପୁରେଇ ଦେଲେ, ସୀମାକୁ ଧରିକି ତାକୁ ଡାକିଲେ ସେ ଧରିଦବ ଟିକେ ଖାଲି।
ହଁ, ମୁଁ ବାଡ଼ି ପୁରା ପୁରି କରିଦବ।
ସେ ମଝି ସେଇ କେଳିଆଳି ଭିତରେ ପଶିଗଲେ ମୁଁ ଚାଲିଲି ଆଉ।
କୋଉଥିରେ ପୁରେଇବ?
ସେ ମଝିଟା ଯୋଉ କେଳିଆଳିଟା ଅଛି।
ହଁ, କେଳି ହେଲେ କି କଥା କହୁଛ ତାକୁ?
ଆଉ କଣ? ହଁ, ସେ ତାରି ଭିତରେ ପଶିଗଲେ ସଇଲା, ମୁଁ ମୋର ନେଇକି ଚାଲିଲି ଆଉ ବାନ୍ଧିକି ଆଉ।
ହଉ।
ହଉ, ମୁଁ ଯାଉଛି ସୀମା ପାଖକୁ ଯାଏ।
ମୁଁ ବହିପତ୍ର ପଢୁଛି, ଥଉନି, ଛାଡ଼ି ପଡିଛି।
କୁଆଡ଼େ ଗଲା ସୀମା? ଏ ସୀମା!
ଆଜ୍ଞା।
ସେ ହେଇ, ଯା ହଉ, ଧନ୍ୟବାଦ ଧନ୍ୟବାଦ।
କଣ କରୁଛ?
ହେଇ ନାଇଁ ମ, ଇଏ ମୁଣ୍ଡଟା ଖରାପ ହେଇଯାଇଥିଲା। ଆଉ ମୁଁ ମାମ୍ବୁ ପାଖରେ ସେଇଟା କରିକି ଆଇଲି। ଓ ହଁ, ତୁ ଟିକେ ନଖ ହଁ, କରିଦେଲି।
କରିଦେଲ?
ନଖ ପାଲିସି ଟିକେ ଦବୁ, ତାକୁ ଗୋଟା ଛକି ଚିହ୍ନ ମାରିବି ଆଉ। ହେଲା, ସେ ହେଇଗଲା, ସଫା ହେଇଗଲା।
ସରିଲା, ହଁ।
ସରିଲା। ହେଇ, ଗୋଟା କାମ ଥିଲା ଟିକେ।
କଣ କହୁନୁ?
ମାମ୍ବୁ କହିଲେ ଗୋଟା ଧାନ ଅଧାଳିଆ ବସ୍ତା ଗୋଟା ନେଇକି ଟିକେ ଅରୁଆ ଧାନ ଯିବି ନିଙ୍ଗା ଭାଇ ଘରକୁ କୁଟେଇବାକୁ। ଟିକେ ଖାଲି ସାଇକେଲ ଧୀରେ ଟିକେ ନଦୀ ଦବା, ନଦୀ ଦେଲେ ମୁଁ ମୋର ଗଡ଼େଇକି ପଳେଇ ଯିବି ଆଉ।
ଚାଲୁ।
ହଁ। ଯିବୁ?
ଚାଲ, ଚାଲ।
ଆଜୁ ଆଇଲୁ।
ଚାଲ, ଚାଲ, ଚାଲ।
ଆଇଲୁ ଆଇଲୁ।
ଚାଲ।
ଏ ହେ ସୀମା!
ଆଜ୍ଞା।
ଇଲୋ ହେଇ ଯା।
କଣ ହେଇଛି?
ଗରୁଡ଼ରେ ପମ୍ପ ଟିକେ କମ୍ ଅଛି ବୋଧେ।
ଦେଇଦବା ପମ୍ପ।
ଆଉ ର ର ର, ମୁଁ ଆଗ ଏଇଟା ବାହାର କଲି। ହୁଁ, ଅଛି। ଟିକେ କମ୍ ଅଛି, ପମ୍ପଟା ଟିକେ ଆଣୁନୁ।
ରୁଆ ଆଣୁଛି।
ହୁଁ, ଟିକେ ପମ୍ପଟା ଆଣେ, ପମ୍ପଟା ଟିକେ ଦେଇଦେବା। ହୁଁ।
ଜିତୁ ଦାଦା।
ହୁଁ।
ନିଅ।
ଦେ ଟିକେ ପମ୍ପ ଦେଇଦେଲେ। ସେପଟେ ଧଇଲୁ ଟିକେ। ର ର ର, ଏପଟ।
ସେପଟେ ସେ ନେଇଦେଲେ।
ତା ଗୋଟା ଠିପି ଅଛି। ହୁଁ, ସେ ଠିପିଟା କାଢ଼ିକି ରଖିବୁ, ଫୋପାଡ଼ିବୁ ନଉ।
ନାଇଁ ନାଇଁ।
ହୁଁ, ପୁଣି ନଗେଇବାକୁ ପଡ଼ିବ ତା ଦେହରେ। ଏମିତି ନୁହଁ, ଏପଟୁଆ ଦିଏ, ଏମିତି ଏପଟୁଆ ନେବୁ, ସେପଟୁଆ ଦେବୁ। ହୁଁ, ଏପଟୁ ନେଇଯା। ହଁ, ଏମିତି ହେଲେ ଆଉ ଛନ୍ଦିରି ମନ୍ଦିରି ହେବ ନାହିଁ। ହେଲା। ହୁଁ।
ଦିଅ।
ଏ ବା ସୋମୁ ଆକୁ ଖୁସି ନାଗୁଛି।
ଚଲଉଛି।
ଚଲଉଛି, ଉଡ଼ଉଛି ବା। ତା ଯୋଉ ଯୋଡ଼ି ଅଛନ୍ତି ସେ ନାଳୁଆ ଇଏ ଆଉ ଗୋଟେ ସେ ଆଉଛି ସେ ରାଉତ ସାଇଡ୍ ଗୋଟେ ଟୋକାଟା ଆଉଛି, ଗୋରାଟା। ହୁଁ।
ଚନ୍ଦୁ।
ହଁ, ଚନ୍ଦୁ। ସିଏ ତା ସବୁ ଟୁଟୁରା ଗ୍ୟାଙ୍ଗ ସବୁ ତାର। ସେ ଗାଁ ପିଲା ଗୁଡ଼ା ଯେତେବେଳେ ମିଶି ଯାଉଛନ୍ତି, ଇଏ ଗରୁଡ଼କୁ ଉଡ଼ଉଛନ୍ତି। ହଁ, ଦେଖେ। ହଁ, ଥାଉ। ହଁ, ମୋ ଟାୟାର ଟିକେ ଭଲ ନାହିଁ ତ, କାଳେ ମୋର ଫାଟି ଫୁଟି ଯିବ। କାଢ଼େ କାଢ଼େ ଏଇଟା।
ରୁହ, ଦଉଛି।
ହଁ, ସେ ଠିପିଟା ଭିଡ଼ି ଦେଲୁ ତ? ହଁ, ଏବା ସେଦିନ ତଳି ଟିକେ ନଦୀ ନେଇ ଆଇଲି।
ଦିଅ, ମୁଁ ଥୋଇଦିଏ।
ଏବା ଅସନା ହେଇଛି, ତାକୁ ଆଇଲେ ଧୋଇ ଧାଇକି ଟିକେ ପରିଷ୍କାର କରିବି ଆଉ। ହୁଁ, ହେଲା, ଆସେ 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 ଆସେ।
ଚାଲ।
ଧାନ ଘରକୁ ଆ।
ହୁଁ, ଚାଲ।
ଏଇ ଯୋଉ ଆଲୁଅଟା ମାରେ।
ମାରୁଛି। ହଁ, ଚାଲ।
ହୁଁ, ଏଇ ବସ୍ତାଟା ନେଇଯିବା। ନେ, କୁଣ୍ଡ ରଖିଲୁ ସିଆଡ଼ୁ କୋଉଠି?
ଦିଅ।
ହୁଁ, ଖାଲି ଏଇ ବସ୍ତାଟା ଖାଲି ସାଇକେଲ ଭିତରେ ପଶିଗଲେ ଆଉ ମୋତେ ମୁଁ କ'ଣ ଟେକି ନେଇ ପଳେଇବି? ନାଇଁ, ଖାଲି ସାଇକେଲ ଭିତରେ ଟିକେ ଦରକାର ମୋର କାମଟା ଆଉ। ହୁଁ।
ଆସ।
ରହ।
ଏକୁଟିଆ ନେଇଯିବ?
ହଁ, ନେଇଯିବି। ମୁଁ ଟିକେ ଆଗକୁ ସଫା କରିଦିଏ। ଏ ତାଙ୍କ ଘରେ କୁଟା ହବ ନା, ତାଙ୍କର ବଢ଼ିଆ ମେସିନ୍ ଗୋଟା ପକେଇଛନ୍ତି। ହଁ, ଏ ଚାଉଳ ପୁରା ଗୋଟି ଗୋଟିକିଆ ପୁରା ଚାଉଳ ହଉଛି। ବଢ଼ିଆ ମେସିନ୍ଟା ପକେଇଛନ୍ତି। ଏ ଡେଜି ଦିଦି ଘର ମ।
ହଁ, ଜାଣିଲି।
ଜାଣିପାରିଲୁ ତ?
ହଁ, ଜାଣିଲି।
ହଁ, ନିଙ୍ଗା ତାଙ୍କ ବାପା ନା ନିଙ୍ଗା ଭାଇ ନୁହଁ? ହଁ, ଏଟା ଟିକେ ଓଲଟେଇ ଦବା। ଓଲଟେଇ ଦେଇକି ଟିକେ ସଫା କରିଦେଲେ ଆଉ ଇଏ ନାଗିବନି ଆଉ। ହୁଁ, ଏ ଝାଡ଼ୁଟା, ଏଇ ଝାଡ଼ୁରେ କୋଉଠି ନବନି।
ନାଇଁ, ଏଇ ଝାଡୁ ଏଇଠି ରହୁଛି।
ହଁ, ଇଏ ଖାଲି ଏଇ ଇଏ ଘରର, ଧାନ ଘରର।
ଧରିବି, ମୁଁ ଧରିବି।
ହଁ, ସେ ଚୁଟିଟା ତ, ଚୁଟିଟା ଧରିଲେ ତୁ ଧରିପାରିବୁ। ହୁଁ, ଚାଲ। ହୁଁ, ପୁରା ଏକାଥରେ ଗରୁଡ଼ ଭିତରେ ପୁରେଇ ଦବା। ଗଲା ଆଉ। ହେଇ ଓଲଟା ଆଇଲୁ। ହଉ, ଚାଲ ଚାଲ। ହୁଁ।
ଏଇଠି ଥୋଇବା, ଗରୁଡ଼ ଉପରୁ ନେଇ ଆସ।
ଗରୁଡ଼, ହଁ ମ।
ଏଇଠି ଥୋଇଦିଅ, ଗରୁଡ଼କୁ ଉପରୁ ନେଇ ଆସ।
କିଛି ନାହିଁ ମ, ଏଇଠି ବି ନଦୀ ଦେଲେ ଗଲା ଆଉ। ହୁଁ, ଏଠି କାଦୁଅ କାହିଁକି ହବ? ହୁଁ, ପଦାକୁ କାହିଁକି ନବା? ସେଠି ବି କାଦୁଅ ଫାଦୁଅ। ହୁଁ, ହେଲା। ଆମର ଘର କଥା କ'ଣ ଆଉ ଟିକେ ଚୁଟିକି ଟାଣିପାରିବୁ ସିଆଡ଼କୁ?
ହୁଁ।
ଟାଣିଦେ। ହଁ, ହେଲା ଆଉ। ଦେ ମୋତେ ଟିକେ, ଖାଲି ଚୁଟିଟା ଧରେଇ ଦେ, ମୁଁ ନେଇଯିବି ସାଇଜରେ। ବାସ୍, ଗଲା ଆଉ। ହଁ, ଟେକେ ଟେକି ଦେ। ହୁଁ, ସୀମା ତ ଆମର ସବୁ କାମ କରିଦବ ଆଉ। ହୁଁ, ଆଉ ସୋମୁ ଆସିନାହିଁ?
ଆସିବ।
ଆଉ ଟିକେ ସେଇ ବାଁ ପଟଟା ଦେ। ହଁ।
ହେଲା।
ଦେଖେଇଲୁ। ହଁ, ଚଳିବ। ହୁଁ, ଏ କେତେ ବାଟ କି? ଏଇଠି ଗଡ଼େଇ ଦେଇ ଗଲେ ଖାଲି ହେଲା ଆଉ। ଆଉ ହେଇ ଭୁଲିଗଲି।
କଣ?
ଆଉ ଗୋଟା ଦରକାର।
ଅଖା।
କୁଣ୍ଡା ପୁଣି ବାହାରିବ।
ମୁଁ ଆଣିବି ଅଖା।
ହଁ, ଆଉ ନହେଲେ କୁଣ୍ଡା ଛାଡ଼ିକି ଆସିବି।
ଆଣୁଛି, ଆଣୁଛି।
ଆମ ଯୋଉ ଗାଈ ଗୋରୁ ଦରକାର ସବୁ ପିଇବାକୁ। ନେଇଆ ଗୋଟା ଅଖା ନେଇଆ, ବାସ୍ ଗଲା ଆଉ।
ଜିତୁଆ ନଦୀ ସାରିଲାଣି?
ହଁ।
ନଦୀ ସାରିଲାଣି?
ସଇଲାଇ, ଖାଲି ସୀମା ଯାଇଛି, ସେ କୁଣ୍ଡା ବାହାରିବ, ଅଖାଟା ଖାଲି ନେଇ ଆଇଲେ ଚାଲିଲି ଆଉ।
ଆଉ ପଇସା ନବନି କି?
ଇଲୋ ହେଇ, ମୋର
ପଇସା ନବନି, ସେ କୁଟେଇ କେମିତି ଦବ?
ମୋ ମନ ନାହିଁ ଆଉ, ମୁଁ ପଳେଇ ଯାଇଥାନ୍ତି ଏଇଟା।
ଆଉ ମତେ ଡାକିଲନି, ମୁଁ ପାଇପ ପାଖରେ
ତାପରେ ଚିହ୍ନା ପଚ ଲୋକ, କହିଦେଇଥାନ୍ତି ଆଉ କ'ଣ।
ହଉ।
ହଉ। ଦଉନ।
ଆଉ ମୁଁ ପଇସା ଦେଇଦିଏ।
ହଁ, ଦିଅ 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 ଦିଅ। ମେଘଟା ଏତିକି ଭଳିଆ କମିଯାଇଛି, ଜାଣିଲ?
ହଁ ବା।
ହଁ, ଆଣ ପଇସା ଆଣ। ସୀମା ପାଉନେଇ ନା କ'ଣ ସେଠି? ମୁଁ ଯାଉଛି, ନହେଲେ ଦେଖିବି।
ହେଇ ନିଅ।
ସେ ଅଖାଟା।
40 ଟଙ୍କା ଅଛି, କଣ ନବ, କେତେ ପଇସା?
40 ଟଙ୍କା କ'ଣ ହବ?
କେତେ ନବ ଆଉ, 20 ଟଙ୍କା କି 30 ଟଙ୍କା କି କଣ?
ଓ ମା, ଅଧିକା ନେଇଯାଇଥିବି।
ହଁ, ନେଇଯାଇଥାନ୍ତ।
ହଉ, ଆଇଲା ବେଳକୁ ଯଦି ପଇସା ବଳିବ, ଆଜିରୁ ବଳିବ, କୁରକୁରି ଗୋଟା ନେଇ ଆସିବି ସୋମୁ ପାଇଁକି। ସୀମା ତାର ଅଧା ଅଧା ଖାଇଦେବେ ଆଉ।
ହଉ।
ହଉ, ତମେ ଯାଅ, ସେ ସୀମା ଖାଲି ନେଇକି ଆସୁ ଅଖାଟା, ମୁଁ ନେଇକି ପଳେଇବି।
ଅଖା ନେଇଗଲେ ପଳେଇବ ଆଉ।
ହଁ, ସେ ଯାଇଛି ବା, ହେଇ ନେଇକି ଆସିବ।
ହଉ, ସେ ପାଉଛି କି ନ ପାଉଛି ଖୋଜୁଥିବ।
ଜିତୁ ଦାଦା।
ହଁ।
ଜିତୁ ଦାଦା, ନିଅ।
ତୁ ଗୋଟା ଅଖା ଆଣିବାକୁ ଯାଇଛୁ।
ଧରିଥିଲି ଅସରପା ଫସରପା ଝିଟି ପିଟି ଫିଟି ପଇସା ବାହାର କରିକି ଆଇଲି।
ସେ ଅଖା ଗୁରା କାହିଁ ଦେଖୁଛୁ? ସେ ଥାକ କଣ ଦିହରେ ସେଇ ସବୁ ଆମର ବନ୍ଧା ହେଇକି ସବୁ ଅଛି।
ସେଇଠୁ ଆଣିଲି ଏଇଟା।
ହଁ, ଆଉ ସେ ଅଖାରେ କାହିଁକି ହାତ ମାରୁଥିଲୁ? ଏ ଅସରପା ରହିଲେ ଭଲ। ହୁଁ, ଲକ୍ଷ୍ମୀ ଘର ନା। ହେଇଗଲା, ମୁଁ ଯାଉଛି ହେଲା। ହୁଁ, ର ର, ଏଇଟା ଟିକେ କରେଇ ଦେଲେ। ହୁଁ।
ହଉ।
ପେଲି ପେଲି ପଛ ପେଲି।
ନାଇଁ ମୁଁ ପେଲିବୁ କ'ଣ, ମୁଁ ନେଇଯିବି। ହେଇ ଶୁଣୁ, ତୁ ସବୁ ସଫାସଫି ସେ ଘର କରିଦେ। ଆଜି ଗୋଟା ବଢିଆ ଜିନିଷ କରିବା ଆଉ।
କଣ?
କରିବା ତ, ମୁଁ ଗୋଟା କହିଲି ଆଉ କରିବା ଆଉ। ହଁ।
ହଉ, ହଉ ହଉ।
ହଉ, ହେଲା। ଆଜି
ଆଜି ତମେ କହିଛ ମାନେ ଭଲ ଜିନିଷଟା କଣ ହବ ତାହେଲେ।
ବଢିଆ ପୁରା ମଧୁର ହବ।
ହଉ।
ମଧୁର।
ହଉ ହଉ, ଚାଲ।
ହଁ, ମାସେ।
ହଁ।